ହସ୍ତିବାହିନୀର ଟ୍ରଷ୍ଟ ବୋର୍ଡର ପରିଚାଳନା ଟ୍ରଷ୍ଟି ବିଶ୍ୱଜିତ ସ୍ୱାଇଁ, ଶ୍ରୀ ହସ୍ତିବାହିନୀ ଠାକୁରାଣୀ ଟ୍ରଷ୍ଟ ବୋର୍ଡ। ସାମ୍ବାଦିକ ସମ୍ମିଳନୀ ଡାକିବାର କାରଣ, ଆମ ଅଞ୍ଚଳରେ ଶ୍ରୀ ହସ୍ତିବାହିନୀ ଠାକୁରାଣୀଙ୍କର ମନ୍ଦିର ନଥିଲା। ମା ଏକ ଛାତ ଘର ଅବସ୍ଥାନ କରିଛନ୍ତି। ସେ କାଳକ୍ରମେ ଭାଙ୍ଗି ନଷ୍ଟ ହୋଇଯିବାରୁ ଗ୍ରାମବାସୀଙ୍କୁ ନେଇ ଦେବୋତ୍ତର ବିଭାଗ ହେଲା ପରେ ଗ୍ରାମବାସୀମାନଙ୍କୁ ନେଇ ଏକ ବୈଠକ ବସିଲା ଯେ ମାଙ୍କ ମନ୍ଦିରଟି ଭାଙ୍ଗି ଖରାପ ହେଇଗଲାଣି, ଗୋଟେ ନୂତନ ମନ୍ଦିର ତିଆରି କରିବା। ନୂତନ ମନ୍ଦିର ତିଆରି କରିବା ପାଇଁ ଆମେ ଦେବୋତ୍ତର ବିଭାଗକୁ ପରମିସନ୍ ମାଗିଲୁ ଏବଂ ଦେବୋତ୍ତର ବିଭାଗ ପରମିସନ୍ ପାଇଁ ଯାହା ଯାହା ଡକୁମେଣ୍ଟ ଦରକାର ସବୁ ମାଗିଲେ ଆଉ ତାକୁ ତଦାରଖ କରି ପରମିସନ୍ ଦେଲେ। ଆମେ ସେଥିରେ ମନ୍ଦିର ତିଆରି କରୁଛୁ। ହଁ, ଯେତେବେଳେ ଟ୍ରଷ୍ଟ ବୋର୍ଡ଼ ହେଇନଥିଲା କିମ୍ବା ଇଏ ଦେବୋତ୍ତର ବିଭାଗ ନେଇନଥିଲେ, ତା ପୂର୍ବରୁ 22 ମସିହାରେ ସେବକାରୀମାନେ ଗୋଟେ ସରପଞ୍ଚକୁ ଚିଠି କରିଥିଲେ ଯେ ଆମେ ଅନସେଫ୍ ଅଛୁ, ମନ୍ଦିର ଭାଙ୍ଗି ଯାଇଛି, ଅନସେଫ୍ ଅଛି। ତାହା ସରପଞ୍ଚ ଆର୍&ବିକୁ ଜଣାଇଥିଲେ। ଆର୍&ବିର ଇଞ୍ଜିନିୟର ରିପୋର୍ଟ ଦେଇଥିଲେ କି ଅନସେଫ୍ ଅଛି 22 ମସିହାରେ। 22 ମସିହାର ପେପର ଆମେ ଯେତେବେଳେ ଦେବୋତ୍ତର ବିଭାଗକୁ ଦେଲୁ, ଦେବୋତ୍ତର ବିଭାଗ ଏବେ କରେଣ୍ଟ ଷ୍ଟାଟସ୍ ଜାଣିବା ପାଇଁ ଆଉ ଥରେ ଚିଠି କଲେ, ଆର୍&ବିକି ଚିଠି କଲେ। ଆର୍&ବି ମଧ୍ୟ ଆହୁରି ଖରାପ ହେବାକୁ ଗଲାଣି ବୋଲି ଚିଠି ଦେଲେ। ସେ ଚିଠିକି ତର୍ଜମା କରିକି ଆଉ ଭକ୍ତ ଆଉ ଅଞ୍ଚଳବାସୀଙ୍କ ସୁରକ୍ଷା ପାଇଁ ନୂତନ ମନ୍ଦିର କରିବା ପାଇଁ ଅଲଗା ଏକ ପ୍ଲଟରେ ପରମିସନ୍ ଦେଲେ। ଯେହେତୁ ଯେଉଁ ପ୍ଲଟରେ ମା ଅଛନ୍ତି ସେ ପ୍ଲଟଟା ବହୁତ ଛୋଟ, ତେଣୁକରି ଆଗକୁ ହଜାର ହଜାର ଲୋକ, ହଜାର ହଜାର ସଂଖ୍ୟାରେ ଜନସାଧାରଣ ହଉ, ଭକ୍ତ ହଉ, ବାହାରୁ ବି ଆସୁଛନ୍ତି। ପର୍ବପର୍ବାଣୀରେ ବହୁତ ଭିଡ଼ ହେଉଛି। ସମସ୍ତଙ୍କ ସୁରକ୍ଷା ଦୃଷ୍ଟିରୁ ଗୋଟେ ବଡ଼ ପ୍ଲଟକୁ ନିଆଯାଇଛି ମାଙ୍କର। ନାଇଁ, ଏଇଟା ଆଜ୍ଞା ପଛକୁ ନ ଯିବାର କାରଣ ସେମାନେ କହିବା କଥା ଯେ ମା ଯୋଉଠି ଅଛନ୍ତି ଆମେ ସେଇଠି ରଖିଲେ ଯୋଉ କୁଚକ୍ରୀ ଗୋଷ୍ଠୀ ଯୋଉମାନେ ମାଙ୍କ ସମ୍ପତ୍ତିକି ହଡ଼ପ କରିଛନ୍ତି ଆଉ ଘର ଦ୍ୱାର ବି କରିଛନ୍ତି, ଝିଅ ଜୋଇଁକି ବି ଦେଇ ଦେଇଛନ୍ତି, ସେଇମାନଙ୍କ ପାଇଁ କିଛି ଲୋକ ମିଶି ଏସବୁ ବିରୋଧ କରୁଛନ୍ତି। ହେଇପାରିବ, କିଛି ସେମିତି କିଛି ଅସୁବିଧା ନାହିଁ। ମାଙ୍କ ବିଜୟସ୍ଥଳୀ ସେ ନୁହଁ, ମାଙ୍କ ବିଜୟସ୍ଥଳୀ ଅଲଗା ଜାଗାରେ। ବିଜୟସ୍ଥଳୀ କେହି ଜାଣି ବି ନାହାନ୍ତି। ମା ତିନି ଜାଗାରୁ ଚାରି ଜାଗାକୁ ଯିବେ। ନାଇଁ, ଆମେ ଚାହୁଁଛୁ ଯେ ବାରମ୍ବାର ବିଭ୍ରାନ୍ତିକର ତଥ୍ୟ ଦେଇ ଗ୍ରାମବାସୀଙ୍କୁ ଉସ୍କାଇ ଯୋଉମାନେ ଦଉଛନ୍ତି ଏସବୁ, ଯୋଉମାନେ ଫାଇଲ କରିଛନ୍ତି, ମୁଁ କହୁଛି, ଆ ପରେ ବି କହୁଛି ଆପଣଙ୍କୁ କଣ କଣ ହଉଛି ଯେ ଲୋକମାନଙ୍କୁ ମିଛ ସତ କହି କହୁଛନ୍ତି ତମେ ଦାନ ଦିଅ ନା, ଲକ୍ଷ ଲକ୍ଷ ଟଙ୍କା ଆସୁଛି ଗଭର୍ଣ୍ଣମେଣ୍ଟରୁ, ଏସବୁ ଖାଇଯାଉଛନ୍ତି ମା। ହଁ, ଏବେ ବି ସେ ଚାଲିଛି, କେସ୍ ଚାଲିଛି। ମାଙ୍କର ତ 7 ଏକର ଜମି। 7 ଏକର ଜମିରୁ କିଛି ଲୋକ ପାଞ୍ଚଟା ପ୍ଲଟରେ, ବଡ଼ ବଡ଼ ପ୍ଲଟରେ ଇଲିଗାଲି ଘର କରିସାରିଲେଣି।
ପଥରମୁଣ୍ଡାଇ ମଠ, କଚେରୀ ପାଟଣା, କୃପାସିନ୍ଧୁ ଦାସ।
ଏ ମନ୍ଦିର, ହସ୍ତିବାହିନୀ ମନ୍ଦିର କେତେ ବର୍ଷ ପୁରୁଣା?
ସେ ବହୁତ ଦିନ ହେଲାଣି, କହିହେବନି କେତେ ବର୍ଷ। ଆମ ବୋପା ହେରିକା ବି କହିପାରିବେନି ନା।
ମନ୍ଦିର ପୂଜା ପାଉଛନ୍ତି ହସ୍ତିବାହିନୀ ସେ ପୀଠ ଏବେ କ'ଣ ସତରେ ବିପଦ ସଂକୁଳ?
ବହୁତ ବିପଦ ସଂକୁଳ ଅଛି।
ନୂଆ ମନ୍ଦିର ତିଆରି ହେଲେ ତାର କିଛି ବିଧିବିଧାନ ରହିଛି, ତାଠୁ ପଛକୁ ଆଗକୁ କଡ଼କୁ ଆସେନି, ଏ ବିଷୟରେ କ'ଣ ଜାଣିଛନ୍ତି ଆପଣ?
ସେସବୁ ବିଷୟରେ କିଛି ଅସୁବିଧା ନାହିଁ। ପଛରେ ବି କରିହେବ, ଆଗରେ ବି କରିହେବ, କିଛି ସେମିତି ସେଇଠି ବି କରିହେବ।
ସେଇଠି ବି କରିହେବ? ତ ଆପଣଙ୍କର ଅସୁବିଧା କ'ଣ ହେଉଛି?
କିଛି ଅସୁବିଧା ନାହିଁ ନା।
ଏବେ ମନ୍ଦିର ଯେଉଁ ଜାଗାରେ ପୂଜା ପାଉଛନ୍ତି ସେ ଜାଗାରେ ପୂଜା
କ'ଣ ସେଟା ଭାଙ୍ଗି ଭୁଙ୍ଗି ଗଲାଣି, ଆଉ ଠାକୁରାଣୀ ଅଛନ୍ତି, ତା ଉପରେ କ'ଣ ଘର କରିହେବ କି?
ପୁରୁଣା ମନ୍ଦିର କ'ଣ ହବ?
ପୁରୁଣା ମନ୍ଦିର ଭଙ୍ଗା ହେଇଯିବ।
ଭଙ୍ଗା ହେଇକି ମାଟିରେ ମିଶିଯିବ? ରାସ୍ତା ସେଇ ବାଟେ ଯିବ?
ବାସ୍, ରାସ୍ତା ଯାଉ କି ଯାହା ହଉ, ନହେଲେ ଠାକୁରାଣୀଙ୍କର ପଡ଼ିଆ ଜାଗା ରହିବ ଠାକୁରାଣୀଙ୍କର ଆଉ।
ପୁରୁଣା ମନ୍ଦିର ଏବେ ନୂଆ ମନ୍ଦିର ତିଆରି ହେବାକୁ କେତେ ଦିନ ଲାଗିବ?
ତଥାପି ବର୍ଷେ ଉପରେ ଲାଗିଯିବଣି।
ତାର ଅନେକ ବିଧିବିଧାନ ଅଛି। ଆପଣଙ୍କୁ ଲାଗୁଛି ସେ ସେବାୟତ ମାନେ ସହଯୋଗ କରିବେ?
ହଁ, ସେବାୟତ ମାନେ ସହଯୋଗ କରିବେ। ଯଦି ବି ନ କରନ୍ତି, ତା ପାଇଁ ଅଲଗା ବ୍ୟବସ୍ଥା କରାଯିବ।
ତାଙ୍କ ପାଖରେ ସେବା କରିବା ପାଇଁକା କିଛି ଆଇନଗତ ଦିଗ ଅଛି ଯେ ନିଶ୍ଚୟ କରିବେ, କରି ନହେଲେ ହବନି?
ଆଇନଗତ ସେମିତି କିଛି ନାହିଁ। ନାଇଁ, ସେମିତି କିଛି ନାହିଁ।
ସେମିତି କିଛି ନାହିଁ।
ନା।
ମାନେ ଯୋଉ ଅଭିଯୋଗ ଆଉଛି, ଆପଣ ତାଙ୍କ ମାନଙ୍କୁ ଏଥିରୁ ନିବୃତ୍ତ କରିବାକୁ ଚାହୁଁଛନ୍ତି, ସେମିତି କିଛି ଅଛି କି?
ହଁ, ନାଇଁ।
ଇରାଦା ଅଛି ସେମିତି ତାଙ୍କ ମାନଙ୍କୁ ନିବୃତ୍ତ କରିକି ନୂଆ ମନ୍ଦିରରେ ନୂଆ ଲୋକ, ନୂଆ ପୂଜାରୀ ରଖିବେ?
ନାଇଁ, କିଛି ନୂଆ ପୂଜାରୀ ଲାଗିବ, କିଛି ଅସୁବିଧା
ନା, ଆପଣ ସେମିତି ରଖିବା ଇରାଦାରେ ଅଛନ୍ତି କି?
ନାଇଁ।
ସେମିତି ନାହିଁ।
ଆମେ କରିପାରିବେ, କିଛି ଅସୁବିଧା ନା।
ସେମାନେ ଚାହିଁଲେ ପୂଜା କରିପାରିବେ, ତାଙ୍କର କିଛି ଅସୁବିଧା ନାହିଁ। କେବଳ ସରକାରୀ ଜମିକି ସିଏ ବା ଦେବୋତ୍ତର ଜମି।
ବାବା କୁକସିଂ ଦାସ ଗଜପତି ପଟ୍ଟନାୟକ, ପଥରମୁଣ୍ଡେଇ ମଠ।